ରାଜ୍ୟ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। କେତେବେଳେ କ'ଣ ହେଉଛି ତାହା କହିବା ତ ଦୂରର କଥା, ଭାବିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। 2024 ନିର୍ବାଚନରେ ରାଜନୈତିକ ମଇଦାନରେ ଜବରଦସ୍ତ ଲଢ଼େଇ ଚାଲିଛି। ପ୍ରତ୍ୟେକ ବର୍ଗକୁ ସୁହାଇବା ଭଳି ସମସ୍ତ ରାଜନୈତିକ ଦଳ ନିର୍ବାଚନୀ ଇସ୍ତହାର ମଧ୍ୟ ଘୋଷଣା କରିଛନ୍ତି। ଜନତାଙ୍କୁ ନିଜ ସପକ୍ଷରେ ନେବା ପାଇଁ ପ୍ରତ୍ୟେକ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। କିଏ ପ୍ରାର୍ଥୀ ବଦଳାଉଛି ତ ଆଉ କିଏ ଦଳ ଡେଉଁଛି। ଅନେକ ସମୟରେ ପ୍ରାର୍ଥୀ ନାମାଙ୍କନ ପାଇଁ କେନ୍ଦ୍ରରେ ପହଞ୍ଚି ମଧ୍ୟ ନାମାଙ୍କନ ଦାଖଲ ନକରି ଫେରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୋରୋ ରାଜନୀତିରୁ ଆସିଛି ଏକ ବଡ଼ ଖବର। ସୋରୋରେ ବିଧାନସଭା ପ୍ରାର୍ଥୀ ବଦଳାଇଛି ବିଜେପି। ରାଜୁ ଦାସଙ୍କୁ ପରିବର୍ତ୍ତନ କରି ପର୍ଶୁରାମ ଧଡ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ ଦଳ ଗ୍ରହଣ କରିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସୋରୋରେ ବିଜେପି ନିଜକୁ ଦୁର୍ବଳ ମନେ କରୁଛି କି ରାଜୁ ଦାସଙ୍କୁ ଭରସା କରିପାରିଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ବିଜେଡି ଛାଡ଼ି ଭାଜପାରେ ଯୋଗ ଦେଇଥିଲେ ପର୍ଶୁରାମ ଧଡ୍ଡା। ସୂଚନା ଅନୁଯାୟୀ 2014ରେ ବିଜେଡିରୁ ବିଧାୟକ ଭାବେ ପର୍ଶୁରାମ ଧଡ୍ଡା ନିର୍ବାଚିତ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ପୁଣି ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ହେଲେ 2024ରେ ସେ ଆଶାୟୀ ଥିଲେ, କିନ୍ତୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା, ଯେଉଁଥିପାଇଁ ଧଡ୍ଡା ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ବିଜେପିର ପ୍ରାର୍ଥୀ ବଦଳ ପରେ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରାର୍ଥୀ ପରିବର୍ତ୍ତନ ଦାବିକୁ ଜୋରଦାର କରିଛନ୍ତି ଦଳୀୟ କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।